ବ୍ରେକ୍ ପରେ ସ୍ୱାଗତ। ସରିଲା ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ହୋଇଛି ମତଦାନ। ଆଉ ଇଭିଏମ୍ରେ ସିଲ୍ ହୋଇଛି 1066 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମ ପର୍ଯ୍ୟାୟରେ 53.54% ମତଦାନ ହୋଇଥିବା ବେଳେ ରାଜ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
मैं आपके माध्यम से कई लोगों को धन्यवाद करना चाहता हूं। सबसे पहले तो हैं बिहार के वोटर्स, जिन्होंने इन दुरूह परिस्थितियों में आकर वोट दिया। फिर है बिहार की सभी पॉलिटिकल पार्टीज, पॉलिटिकल एंटिटीज, जिन्होंने इतनी मैच्योरिटी से ये चुनाव करवाया और हमें चुनाव उसको करवाने का मौका दिया।
ସରିଲା ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 1066 ପ୍ରାର୍ଥୀଙ୍କ ଭାଗ୍ୟ। ମହାମାରୀ କରୋନା କାଳରେ ଏବଂ କୋଭିଡ କଟକଣା ଭିତରେ ପ୍ରଥମେ ଭୋଟ ଦେଲେ ବିହାରର 16 ଜିଲ୍ଲାର 71 ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର। ସକାଳ 7ଟା ପୂର୍ବରୁ ପ୍ରସ୍ତୁତ ହୋଇଯାଇଥିଲେ ପୋଲିଂ କର୍ମଚାରୀ। ସୁରକ୍ଷା ପାଇଁ ସଜାଗ ଥିଲେ ପୋଲିସ ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ। ଧୀରେ ଧୀରେ ପୋଲିଂ ବୁଥକୁ ଆସିଥିଲେ ଭୋଟର। ଥର୍ମାଲ ସ୍କାନରରେ ଚେକ୍ ହେବା ପରେ ବୁଥକୁ ଯାଇ ମତଦାନ କରିଛନ୍ତି।
हम मॉक पोल कर रहे हैं।
अच्छा, क्या ये क्यों किया जाता है?
ये सरकार का है कि पोलिंग माने कोई भी एजेंट आएगा ना तो वो देखेगा कि मॉक पोल से ये सारा चीज़ माने क्लियर हो जाता है कि हाँ, जिसमें भी बटन दबाते हैं तो उसी उम्मीदवार को पड़ता है।
जिसमें बटन दबा,
न्यू एरिया विशाल तालाब से आई हूँ। यहाँ पे थोड़ा सा मतलब जो भी विधायक यहाँ के, उनको थोड़ा सा गया शहर पे थोड़ा ध्यान देने की ज़रूरत है। वो जो भी गंदगी है, थोड़ा गाय वगैरह भी घूमते हैं, वो सब भी थोड़ा सा ठीक मतलब किया जाए और बाकी सब ठीक है।
ମନ୍ଦିରରେ ପୂଜାର୍ଚ୍ଚନା ପରେ ଭୋଟ ଦେଇଛନ୍ତି ବିଜେପି ସାଂସଦ ଗିରିରାଜ ସିଂ। ସେହିଭଳି ନିଜ ନିର୍ବାଚନ ମଣ୍ଡଳୀ ଜାମୁଇରେ ଭୋଟ ଦେଇଛନ୍ତି ବିଜେପି ନେତ୍ରୀ ଶ୍ରେୟାସୀ ସିଂ। ସୁଟିଂରେ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ ପଦକ ବିଜୟିନୀ ଶ୍ରେୟାସୀ ବିଜେପି ଟିକେଟରେ ଲଢ଼ୁଛନ୍ତି।
चाहे राजा हो या रंक हो, एक ही मत है। इसलिए सभी मतदाता अपने मत का प्रयोग करें। ये लोकतंत्र का बहुत बड़ा पर्व है और ये पर्व मोदी जैसे लोगों को, जो चाय बेचने वाला, उसको प्रधानमंत्री बना दिया। कर्पूरी ठाकुर जननायक हो गए। तो ये मताधिकार का प्रयोग करने के लिए सबों को आना चाहिए। मैं जब भी होता है, चाहे अपने खुद चुनाव लड़ूं, तो यहाँ वोट डालने के बाद ही अपनी कंस्टिट्यूएंसी जाता हूँ।
चिराग ने आपको अपनी बहन मानी है और वो सपोर्ट भी कर रहे हैं, तो क्या कहेंगे मैम उनके लिए आप?
बहुत बहुत धन्यवाद। मेरा सौभाग्य है कि वो सांसद होकर भी हमारे बारे में छोटी बहन की तरह सोच रहे हैं।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଥିଲେ ନୀତିଶ କ୍ୟାବିନେଟ୍ର 6 ଜଣ ମନ୍ତ୍ରୀ। ସେମାନେ ହେଲେ କୃଷ୍ଣନନ୍ଦନ ବର୍ମା, ପ୍ରେମ କୁମାର, ଜୟକୁମାର ସିଂ, ସନ୍ତୋଷ କୁମାର ନିରାଲା, ବିଜୟ ସିହ୍ନା ଏବଂ ରାମନାରାୟଣ ମଣ୍ଡଳ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏ ସହଯୋଗୀ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ସଭାପତି ଜିତନ ରାମ ମାଞ୍ଝି। ଗୟା ଇମାମଗଞ୍ଜ ଆସନରୁ ସେ ଲଢ଼ୁଛନ୍ତି।
2005 के पहले बिहार में जंगल राज था। जंगल राज की पुनरावृत्ति नहीं हो, इसके लिए बिहार की जनता एनडीए के पक्ष में वोट कर रही है। और दूसरी बात विकास है, तो ये 15 वर्षों में नीतीश कुमार के नेतृत्व में बिहार में बहुत विकास हुआ है। इस चीज़ को लोग कंटिन्यू रखना चाहते हैं कि विकास की गाड़ी जो पटरी पर चल रही है बेपटरी नहीं हो।
71 ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥିଲା। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଥିଲେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆରଜେଡିର ସର୍ବାଧିକ 42, ଜେଡିୟୁର 35, ବିଜେପିର 29, କଂଗ୍ରେସର 21 ଏବଂ ଏଲ୍ଜେପିର 41 ପ୍ରାର୍ଥୀ ଥିଲେ। ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା 6ଟି ଆସନରେ ଏବଂ ବାମ ଦଳ 8ଟି ଆସନରେ ପ୍ରାର୍ଥୀ ଦେଇଛି। ଜେଡିୟୁ ଲଢ଼ୁଥିବା 35ଟି ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲ୍ଜେପି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ଜେଡିୟୁ ଏବଂ ଆରଜେଡି ମଧ୍ୟରେ ହୋଇଛି ଟକ୍କର। Bureau report, News 18 Odia.
ଅନୁଗୁଳ ଜିଲ୍ଲାରେ ପିଆଜ ଚାଷ ପ୍ରତି ଚାଷୀ ବିମୁଖ। ବଜାର ସଂରକ୍ଷଣ ସମସ୍ୟାରେ ଛନ୍ଦି ହେବା ପରେ ପିଆଜ ଚାଷ ପାଇଁ ଆଉ ମନ ବଳାଉନାହାନ୍ତି ଛେଣ୍ଡିପଦା ଅଞ୍ଚଳର ଚାଷୀ। ଉଦ୍ୟାନ ବିଭାଗ ତଥ୍ୟ କହୁଛି, ଜିଲ୍ଲାରେ ପ୍ରାୟ 6500 ହେକ୍ଟର ଜମିରେ ପିଆଜ ଚାଷ ହେଉଥିଲା। ବର୍ଷକୁ ପ୍ରାୟ 62,000 ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହେଉଥିଲା। ବଇଣ୍ଡାଠାରୁ ବଡ଼କେରା ପର୍ଯ୍ୟନ୍ତ ଅଞ୍ଚଳ ପିଆଜ ଚାଷ ପାଇଁ ଥିଲା ଅନୁକୂଳ। କେବଳ 80 ଭାଗ ପିଆଜ ଉତ୍ପାଦନ ହେଉଥିଲା ଜରପଡ଼ା ଅଞ୍ଚଳରୁ। କିନ୍ତୁ ଏବେ ସ୍ଥିତି ପୁରା ଓଲଟା, କାରଣ 1999ରେ ନିର୍ମିତ ହୋଇଥିବା ପିଆଜ ସଂରକ୍ଷଣ କେନ୍ଦ୍ର ଦିନକ ପାଇଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। 2014ରେ ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ପିଆଜ କିଣାବିକା କରୁଥିଲା। 6 ମାସ ଚାଲିବା ପରେ ତାହା ବି ବନ୍ଦ ହୋଇଗଲା। ବାରମ୍ବାର କ୍ଷତି ଯୋଗୁଁ ଚାଷୀମାନେ ପିଆଜ ଚାଷ ପାଇଁ ଆଉ ଆଗ୍ରହ ଦେଖାଉନାହାନ୍ତି।
ପିଆଜକୁ ନେଇ ଏବେ ସାଧାରଣ ଖାଉଟିଙ୍କ ଠାରୁ ନେଇ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ପିଆଜ କିଲୋ ପ୍ରାୟ 80 ଟଙ୍କାରେ ପହଞ୍ଚିଲାଣି। ତେବେ ସରକାର ଏଇ ପିଆଜର ଯେଉଁ ରହିଛି ଦର ବୃଦ୍ଧି, ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପିଆଜ ଚାଷକୁ ପ୍ରୋତ୍ସାହନ ଦେଉନାହାନ୍ତି। ଫଳରେ ପ୍ରତିବର୍ଷ ପିଆଜର ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଅନୁଗୁଳ ଜିଲ୍ଲାର ଗଣ୍ଡିବେଡ଼ା ଅଞ୍ଚଳ, ଯେଉଁଠିକି ପ୍ରାୟ 10ରୁ ଅଧିକ ପଞ୍ଚାୟତ ରହିଛି, 50ରୁ ଅଧିକ ଗାଁ, ଯେଉଁଠି ବର୍ଷ ବର୍ଷ ଧରି ବହୁ ପରିମାଣର ପିଆଜ ଉତ୍ପାଦନ ହେଉଥିଲା, ଅନୁଗୁଳ ଜିଲ୍ଲାର ଆବଶ୍ୟକତାକୁ ପୂରଣ କରିବା ସହିତ ବାହାର ରାଜ୍ୟକୁ ମଧ୍ୟ ଏଠାରୁ ପିଆଜ ଯାଉଥିଲା। କିନ୍ତୁ ବର୍ତ୍ତମାନ କିଛି ବର୍ଷ ହେଲାଣି ଏଠି ପିଆଜ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ କମିଯାଇଛି। ଚାଷୀମାନେ ଆଉ ପିଆଜ ଚାଷ ପ୍ରତି ଆଦୌ ବିମୁଖ ହେଲେଣି କହିଲେ ଚଳେ। ତାର କାରଣ କ'ଣ, ଆମ ପାଖରେ ଥିବା ପିଆଜ ଚାଷୀମାନେ ସିଧାସଳଖ କହିବେ। ଏ ଅଞ୍ଚଳର ଦିନ ଥିଲା ପିଆଜ ପାଇଁ ବେଶ ପ୍ରସିଦ୍ଧ, କାହିଁକି ଏବେ କମିଯାଇଛି?
ମୁଖ୍ୟ କଥା ହେଲା ଜଳବାୟୁ ପରିବର୍ତ୍ତନ ହେଉଛି। ଜଳବାୟୁ ପରିବର୍ତ୍ତନ ଅନୁସାରେ ସରକାରଙ୍କ ତରଫରୁ ଆମକୁ ଉନ୍ନତ ବୈଜ୍ଞାନିକ ପଦ୍ଧତିରେ ଉନ୍ନତ ପ୍ରଣାଳୀର କୌଣସି ମାନେ ଟ୍ରେନିଂ ବ୍ୟବସ୍ଥା କରାଯାଉନି, କିମ୍ବା ଉନ୍ନତ କିସମର କେମିତି ବିହନ ଦିଆଯିବ, ସାର ପ୍ରୟୋଗ କରାଯିବ, ସେ ବିଷୟରେ କେବେ କିଛି ଚାଷ ପ୍ରଡକ୍ସନ୍ କେମିତି ବଢ଼ିବ ତା ଉପରେ ଫୋକସ୍ ଦିଆଯାଉନି।
ଘର ନାହିଁ, ମେନ୍ ହେଲା ରଖିବା ପାଇଁ ଘର ନାହିଁ, ତାପରେ ଆମର ପାଣି ସୁବିଧା ନାହିଁ, ମେସିନ୍ ଫେସିନ୍ ଦେଲେ ବି ସରକାର କିଛି ଆମର ନିଘା ଦେଉନାହାନ୍ତି। ଏଇ ଦୃଷ୍ଟିରୁ ପିଆଜ ଚାଷ ପୁରା କମିଯାଇଛି। ଆଉ
ଯେଉଁ ବର୍ଷ ହେଉଛି ବି ସେ ବର୍ଷ ରଖିବା ପାଇଁ ସଂରକ୍ଷଣ ସୁବିଧା ନାହିଁ, ଯାହାଫଳରେ ଲୋକମାନେ କଞ୍ଚା ଦର ବେପାରୀକି ଦେଇକିନା ସବୁ ପିଆଜ ହାତ ଖାଲି କରିନା ରଖୁଛନ୍ତି।
ବିକ୍ରି କରୁଛନ୍ତି କେତେ ଦରରେ, କ'ଣ କେମିତି?
ଆଜ୍ଞା, ଅଳ୍ପ ଦରରେ ବିକ୍ରି କରୁଛୁ ବିଲ ଭିତରୁ, ଆଉ ଘରକୁ ଆଣିବାକୁ ତ ଜାଗା ନାହିଁ ନା କ'ଣ, କେଉଁଠି ରଖିବା ସୁବିଧା ନାହିଁ। ଏଇ ହିସାବରେ ବାହାରେ ବିକ୍ରି କରିଦେଉଛୁ ସବୁ। ଆଉ
ସାର ଔଷଧ ଯାହା ପକାଇବା ପାଇଁ ପଇସା ପତ୍ର ବି ହେଉନି, ପିଆଜ ବି ଫସଲ ପାତି ଆଉ ଭଲ ହେଉନି, ଆଉ ଏଇପାର କରିବାକୁ ଆଉ ମନ ହେଉନି। ଏଥର ଏବାର ହେଉଛି ଆଉ ରଖିବା ପାଇଁ ଘର ଫର ନାହିଁ, ଜାଗା ନାହିଁ।
ରଖିବା ପାଇଁ କ'ଣ?
ସାର ଔଷଧ ନିଜେ ସାରି ତଳିରୁ ଯତ୍ନ କରିକି ପାଣି ଦେଇ, ପାଣି ଏ ପୋକ ରୋଗରୁ କିଛି ଗୋଟେ ପାଉନୁ। ଯାହା ବି ଏଡ଼ିକି ଟିକେ ହେଲେ ଆମେ ହେଲା 4 ଟଙ୍କା 5 ଟଙ୍କାରେ ବିକ୍ରି କରିଦେଉଛୁ। ଏଇନିକେ 80 ଟଙ୍କାରେ ପିଆଜ କିଣିକିନି ଆମେ ନିଜେ ବ୍ୟବହାର କରୁଛୁ।
ତ ଲୋକସାନ ହେଇଗଲା, ରଖିବାକୁ ବି 10 ଟଙ୍କା 5 ଟଙ୍କାରେ ସେତେବେଳେ ବିକିଦେଲୁ। ଘର ଖଣ୍ଡେ ନାହିଁ, କୋଉଠି ରଖିବୁ ଆଜ୍ଞା? ଏତିକିରେ ତ ଆମେ ଯୋଉ ରଖିପାଇଲୁନି, ଏନେ ତ ଏତେ ରେଟ୍ ଦେଇକିରି କିଣିଲୁ 80 ଟଙ୍କା ଦେଇକି, ଆଉ କ'ଣ କରିବା?
ଏସବୁ ହେଉଛି ପିଆଜ ଚାଷ କମିବାର ମୁଖ୍ୟ କାରଣ। ତ ସରକାର ଏଥିପ୍ରତି ଯଦି ଉପଯୁକ୍ତ ପଦକ୍ଷେପ ନେବେ ବା ଚାଷୀମାନଙ୍କୁ ପ୍ରୋତ୍ସାହନ କରିବେ, ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳ ପୂର୍ବରୁ ଯେଉଁଭଳି ଭାବେ ପିଆଜ ଚାଷ ହେଉଥିଲା ଏବଂ ଟନ୍ ଟନ୍ ପିଆଜ ବାହାର ରାଜ୍ୟକୁ ଯାଉଥିଲା, ସେଭଳି ପରିସ୍ଥିତି ପୁଣି ସୃଷ୍ଟି ହୋଇପାରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରିବା ବଜାରରେ ନିଆଁ। କଳାହାଣ୍ଡି ଜିଲ୍ଲାରେ ଖାଉଟି ହନ୍ତସନ୍ତ। ଜିଲ୍ଲାର ଅଧିକାଂଶ ସ୍ଥାନରେ ସମସ୍ତ ପନିପରିବା ଦର କିଲୋ ପ୍ରତି 50 ଟଙ୍କା ଉପରେ। ଏପରିକି ସାଧାରଣ ପରିବା ଆଳୁ ପିଆଜ ଦର ବି ଆକାଶ ଛୁଆଁ, ଯାହାକୁ ନେଇ ଗ୍ରାହକମାନଙ୍କ ମୁଣ୍ଡରେ ଚଡ଼କ।
ହୁ ହୁ ହୋଇ ବଢୁଛି ପରିବା ଦର। କଳାହାଣ୍ଡିର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଭଳି ଅଞ୍ଚଳ ସମେତ ଅଧିକାଂଶ ଅଞ୍ଚଳରେ ପରିବା ଦର ଆକାଶ ଛୁଆଁ। ବର୍ତ୍ତମାନ ଫୁଲକୋବି 100ରୁ 120, ଟମାଟୋ କିଲୋ 60, ବାଇଗଣ 40, ପୋଟଳ 60, କଞ୍ଚାଲଙ୍କା 80, କାକୁଡ଼ିର ଦର 40 ଟଙ୍କା ରହିଛି। ଅନ୍ୟାନ୍ୟ ପନିପରିବା ଦର ବି 50 ଟଙ୍କା ଉପରେ ରହିଛି। ଏହାର ଜୋରଦାର ପ୍ରଭାବ ପଡ଼ିଛି ଗରିବ ଓ ଖଟିଖିଆଙ୍କ ଉପରେ। ଗରିବଙ୍କ ପରିବା ଆଳୁ ପିଆଜ ଦର ମଧ୍ୟ ବେଶ ଉଚ୍ଚା। ଆଳୁ କିଲୋ ପିଛା 40, ପିଆଜ 80 ଟଙ୍କାରେ ବିକ୍ରି ହେଉଛି।
ପରିବା ଏବେ ଜଷ୍ଟ ଫିରୁଛି ଆଜ୍ଞା ମୁଇଁ ବଜାର ଯାଇକିରି। ସବୁ ଯାକ 50 ଟଙ୍କା ଉପରେ ଏକା ରେଟ୍ ଅଛେ। ମୁସ୍କିଲ ଅଛେ, ଆମେ ତ ଯେନ୍ତା ସେନ୍ତା ଚଲି ଯାଉଛୁ, ଗରିବ ଲୋକ ଆଉ କଷ୍ଟ ଅଛେ।
କେନ୍ଟା କେତେ ରେଟ୍ ଅଛି ଆଜ୍ଞା?
ଆଜ୍ଞା, ଗରିବ ଲୋକ ପିଆଜ ସାଙ୍ଗେ ଟିକେ ଖାଉଥିଲା ଜାଣେ, ଆଜି ତ ପିଆଜ ଦର ବି 80 ଟଙ୍କା ଅଛି।
ବହୁତ ରେଟ୍, ଆକାଶ ଛୁଆଁ ରେଟ୍ ଆଜ୍ଞା। ବାଇଗଣ ହେଉଛି 60, ତାପରେ ବୁରବୁଟି 60, ପୋଟଳ 80, ଏମିତି ସବୁ ଆକାଶ ଛୁଆଁ ରେଟ୍ ଆଜ୍ଞା, କେମିତି ଚଳି ହେବ? ରେଟ୍କୁ ଟିକେ ଠିକ୍ଠାକ୍ ନ କଲେ ତ ଚଳିବା ମୁସ୍କିଲ ହେଇଗଲା। ପିଆଜ ଆଜ୍ଞା 80।
କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବ୍ୟାପକ ପନିପରିବା ଚାଷ କରିଥାନ୍ତି। ଏସବୁ ପନିପରିବାର ଚାହିଦା ଜିଲ୍ଲା ଏବଂ ଜିଲ୍ଲା ବାହାରେ ରହିଛି। କିନ୍ତୁ ଏବର୍ଷ ଚାଷ ବ୍ୟାପକ ହାନି ହୋଇଛି।
ବହୁତ କଷ୍ଟ ଆଜ୍ଞା, ଲୋକାଲ ମାର୍କେଟରେ କିଛି ନାହିଁ, କିଏ କିଛି କରବାର୍ ନାଇଁ ଆଜ୍ଞା। ବାହାରୁ ଆସୁଛେ ସବୁ, ସବୁ ମନ ଇଚ୍ଛା ରେଟ୍ ବି ହେଇଯାଉଛେ।
ପନିପରିବା ବଢ଼ବାର୍ କାରଣ ବୋଲେ କାଣା ତ ଏନର୍ ଚାଷବାସ କିଛି ତ ନେଇ ନା। ଆରେ ବର୍ଷା ଫର୍ଷାରୁ ସବୁ ଖାଇଦେଲା ତ ଦୁନିଆର ରେଟ୍ ସବୁଆଡ଼େ ହେଇଯାଉଛେ। ଏଇଟା ଆସୁଛେ ରାୟପୁର ଆଡ଼ୁ ଆସୁଛେ, କେବେ ବରଗଡ଼ ଆଡ଼ୁ ଆସୁଛେ, କେବେ କୁନ୍ଦଲି ଆଡ଼ୁ ଆସୁଛେ।
ଚଳିତ ବର୍ଷ ଅଦିନିଆ ବର୍ଷା ଏବଂ ଖରାପ ପାଣିପାଗ ଯୋଗୁଁ ପନିପରିବା ଫସଲ ନଷ୍ଟ ହୋଇଛି। ତେଣୁ ଜିଲ୍ଲାର ପରିବା ବେପାରୀମାନେ ମଧ୍ୟ ପଡ଼ୋଶୀ ଛତିଶଗଡ଼ ଏବଂ କୋରାପୁଟ ଉପରେ ନିର୍ଭର କରୁଛନ୍ତି। ଏସବୁର ପ୍ରଭାବ ପଡୁଛି ବଜାର ଉପରେ, ଆଉ ପରିବା ଦରର ସର୍ବାଧିକ ମାଡ଼ ବସୁଛି ସାଧାରଣ ଗ୍ରାହକଙ୍କ ଉପରେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସଡ଼କ ଦୁର୍ଘଟଣାରେ ବାପା ମୃତ, ପୁଅ ଗୁରୁତର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର କୃଷ୍ଣଦାସପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। ବାଇକ୍ରେ ବାପା ପୁଅ ଯାଉଥିବା ବେଳେ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଛି, ପୁଅ ଗୁରୁତର ଆହତ ହୋଇଛନ୍ତି। ମୃତକ ସ୍ଥାନୀୟ ସାଉଡ଼ିଆ ଅଞ୍ଚଳର ବୈକୁଣ୍ଠନାଥ ପରିଡ଼ା। ଗୁରୁତର ପୁଅକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ଅନୁଗୁଳ ପୁରୁଣାକୋଟ ଥାନା ପଥରଗଡ଼ ଗାଁରେ ବିଷାକ୍ତ ମଦ ପିଇ 4 ଜଣଙ୍କ ମୃତ୍ୟୁ ଘଟଣା ପରେ ଗାଁ ମୁହାଁ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ। ବୁଧବାର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଅନୁଗୁଳ ଉପଜିଲ୍ଲାପାଳ ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଥିଲେ ବି ଅନ୍ୟ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ଏହାର ତଦନ୍ତ ପାଇଁ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାରୁ ପ୍ରକୃତ କାରଣ ବାହାରିବ ଓ ଦୋଷୀ ଦଣ୍ଡିତ ହେବେ ବୋଲି ବିଧାୟକ ଓ ଉପଜିଲ୍ଲାପାଳ କହିଛନ୍ତି।
ଆମେ ଗଲା ପରେ ସେଠି ଦେଖିଲୁ ଯେ ଚାରିଟା ଫ୍ୟାମିଲି ଯେଉଁ ଆମର ଚାରିଟା ଲୋକ ଏକ୍ସପାୟାର୍ଡ କରିଯାଇଛନ୍ତି। ପାଖାପାଖି 3 ଦିନ ତଳେ ଏଇ ଜିନିଷ ଘଟିଥିଲା, ଆପଣଙ୍କ ରବିବାର ଦିନ ଯେଉଁ ଜିନିଷ ଘଟିଥିଲା। ସେମାନେ ତ ଏଇ ଯେଉଁ ମୁଁ ଯାହା ଶୁଣିଲି, କଣ୍ଟ୍ରି ଯାହା ଯାହା ଆପଣ ଲିକର ପିଇକି ସେମାନେ ସବୁ ଏକ୍ସପାୟାର୍ଡ କରିଛନ୍ତି। ତା ସହିତ ଲୋକଙ୍କ ସହିତ ଯାହା ମୁଁ କଥାବାର୍ତ୍ତା ହେଲି, ସେମାନେ ଏକଥା କହିଲେ ଯେ ଆଜ୍ଞା, ଗାଁରେ ତ ସେମାନେ ପିଇକି ଜାଣିକି ଇଏ ତାଙ୍କର ଦେହତ୍ୟାଗ କରିଛନ୍ତି, ମାନେ ଏକ୍ସପାୟାର୍ଡ କରିଯାଇଛନ୍ତି। ତେଣୁ ଆଉ 2 ଜଣ ମଧ୍ୟ ଆପଣଙ୍କର ଅନୁଗୁଳ ହସ୍ପିଟାଲରେ ଅଛନ୍ତି, ଆଉ ଜଣେ ଅଛନ୍ତି କଟକ ହସ୍ପିଟାଲରେ। ତେଣୁ ତୁରନ୍ତ ମୁଁ ସରକାରଙ୍କ ତାଙ୍କ ସହିତ କଥାବାର୍ତ୍ତା କରି ସପୋର୍ଟ।
କନ୍ଧମାଳ ଜିଲ୍ଲାରେ ଶୀତର ଆଗମନ। ଚଳିତ ବର୍ଷ ଟିକେ ବିଳମ୍ବରେ ଆସିଛି ଶୀତ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଆରମ୍ଭରୁ ହିଁ ଶୀତ ଆସିଥାଏ, କିନ୍ତୁ ଚଳିତ ବର୍ଷ ଟିକେ ବିଳମ୍ବରେ ଆସିଛି। ଶୀତ ଦିନ ଆସିଲେ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ଲୋକଙ୍କର ଭିଡ଼ ଜମେ। ସେପଟେ ଶୀତର ଦିନରେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି ଲୋକମାନେ। ଶୀତର ମଜା ନେବା ପାଇଁ ଚା ଦୋକାନଗୁଡ଼ିକରେ ବି ଗହଳି। କରୋନା କଟକଣା ଥିବାରୁ ଲୋକେ ମୁହଁରେ ମାସ୍କ ପିନ୍ଧି ଶୀତର ମଜା ନେବା ଆରମ୍ଭ କରିଦେଇଛନ୍ତି।
ଚଳିତ ବର୍ଷ ଶୀତର ସ୍ୱାଗତ କରିବା ପାଇଁ କନ୍ଧମାଳବାସୀ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲାର ବିଶେଷ କରି ଯଦି କହିବା ଦାରିଙ୍ଗବାଡ଼ି ଅଞ୍ଚଳରେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କାହିଁକିନା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଅଞ୍ଚଳରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳେ। ଆଉ ଏଇ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେମିତି ନିଜ ନିଜର ବ୍ୟାୟାମ କରିବା ପାଇଁ ଏବଂ ନିଜର ଜିମ୍ ସେଣ୍ଟରକୁ ଯିବା ପାଇଁ ଚାହିଁ ବସିଛନ୍ତି। ଏବଂ ଯଦି କହିବା କନ୍ଧମାଳ ଜିଲ୍ଲାର ଯେଉଁ କରୋନେସନ୍ ଫିଲ୍ଡ ରହିଛି, ତ କରୋନେସନ୍ ଫିଲ୍ଡରେ ସ୍ଥାନୀୟ ଯୁବକମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି। ତ ବର୍ତ୍ତମାନ କ'ଣ ରହିଛି, କିଭଳି ଭାବରେ ଶୀତ ଦିନେ ନିଜେ ବ୍ୟାୟାମ କରୁଛନ୍ତି, ତାକୁ ନେଇ ପଚାରିବା। କ'ଣ ରହିବ ଆଜ୍ଞା, ଶୀତ ଦିନ ତ ବ୍ୟାୟାମ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, କିଭଳି ଭାବରେ?
ନା, ଏଇଟା ତ ଆମର ଦୀର୍ଘ ବର୍ଷ ହେଲା ଏଇଠି ଆମେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ ପରେ ଆମେ ଏକ୍ସରସାଇଜ କରୁଛୁ, ପ୍ରାଣାୟାମ କରୁଛୁ। ଏତିକି କରିକି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛୁ।
କେମିତି କ'ଣ ଶୀତ ଅନୁଭୂତ ହେଉଛି?
ଶୀତ ଗତକାଲିଠୁ ଟିକେ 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 ହେଇକି ଆଜି ସକାଳୁ ଟିକେ ଶୀତର ପ୍ରକୋପଟା ବଢ଼ିଛି। ଆଉ ଗତ ବର୍ଷ ଶୀତ ସେମିତି ନଥିଲା, ତେଣୁ ଏ ବର୍ଷ ଶୀତ ଟିକେ ହେଲେ ଲୋକ ସୁସ୍ଥ ହେବେ ବୋଲି। କିନ୍ତୁ ଏଇ ଯେଉଁ କରୋନା ଭୟ ଲୋକଙ୍କୁ ଗ୍ରାସ କରୁଛି, ଆଜି ମଧ୍ୟ ଆମର ଆଲୋଚନା ହେଉଥିଲା ଯେ କରୋନା ଯଦି ହେବ ତାହେଲେ କ'ଣ କ'ଣ ଆମେ କରିବା ତାର ପ୍ରିକସନ୍।
ଏଇଥର ତ ଅଲଗା ଅପେକ୍ଷା, ଆଗ ବର୍ଷ ଅପେକ୍ଷା ଏ ବର୍ଷ ଶୀଘ୍ର ହିଁ ଶୀତ ପଳେଇ ଆସିଛି ଅକ୍ଟୋବର ମାସରୁ। ଆଉ ଟିକେ ନିଜକୁ ଆମେ ଫିଟ୍ ରଖିବାକୁ ଭଲ ପସନ୍ଦ କରନ୍ତୁ ଆମେ।
କେମିତି କ'ଣ ଶୀତକୁ ରଖୁଛନ୍ତି, କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ଏକ୍ସରସାଇଜ କଲେ ସେଇ 5ଟା 5:30 ବେଳୁ ଆସୁଛୁ, 7ଟା 7:30 ଯାକେ କରୁଛୁ। ଜିମ୍ ଫିମ୍ ତ ଖୋଲା ହେଇନି, ଫିଲ୍ଡରେ ହିଁ କରିବା କଥା। ଆଉ ଶୀତ ଘରେ ରହି କ'ଣ ହବ, ବାହାରୁ ଆସି ଟିକେ ଫିଟ୍ ରହିବା ପାଇଁ କରିବାକୁ ପଡୁଛି, ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ। ଆଉ
ସକାଳ 5:30ରୁ ଆମେ ଆସୁଛୁ, ଆସିକି ଆମର ଏକ୍ସରସାଇଜ କରୁଛୁ କୋଭିଡ଼ ନିୟମ ମାନିକିରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଗ ଅପେକ୍ଷା ଏ ବର୍ଷ ଆହୁରି ଟିକେ ସେତେ ଶୀତ ପଡ଼ିନି, ଆସ୍ତେ ଆସ୍ତେ ଆସୁଛି।
ଯାହା ଆପଣ ଦେଖିବାକୁ ମିଳୁଥିଲେ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଶୀତ ରହିଛି, ଶୀତର ପ୍ରକୋପ ଯଦି ବା ଭଲ ଭାବରେ ଆସିନି, ତଥାପି ସମସ୍ତେ ନିଜକୁ ନିଜେ ଫିଟ୍ ରଖିବା ପାଇଁ ସ୍ଥାନୀୟ ଯେଉଁ କରୋନେସନ ପଡ଼ିଆ ରହିଛି, କରୋନେସନ ପଡ଼ିଆରେ ବ୍ୟାୟାମ କରୁଛନ୍ତି ଏବଂ ଚାହା ଦୋକାନୀ ଠାରୁ ଆରମ୍ଭ କରି ବିଶେଷ କରି ଯଦି କହିବା ପାନ୍ଥଶାଳା ପର୍ଯ୍ୟନ୍ତ ସବୁଆଡ଼େ ମାନେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ଏ ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯେଭଳି ବ୍ୟାକୁଳ ରହିଛନ୍ତି। କନ୍ଧମାଳ ଜିଲ୍ଲା କରୋନେସନ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଆନ୍ଧ୍ରର ଚାଲାକି। ଓଡ଼ିଶା ସୀମାରେ ଥିବା ପ୍ରାକୃତିକ ସମ୍ପଦ ଉପରେ ଅଧିକାର ଜମାଇବାକୁ ମସୁଧା। ଗଜପତି ଜିଲ୍ଲାର ଲୁଣ୍ଡା ଜଳପ୍ରପାତ ବିକାଶ କରିବାକୁ କଲା ପ୍ଲାନ୍। ଗଜପତି ପ୍ରଶାସନ ପହଞ୍ଚିବା ପୂର୍ବରୁ ଲୁଣ୍ଡା ଜଳପ୍ରପାତକୁ ଠାବ କରି ଉନ୍ନତିକରଣ ପାଇଁ ଯୋଜନା କରିଛି ଶ୍ରୀକାକୁଲମ ପ୍ରଶାସନ। ଯେଉଁଠି ପହଞ୍ଚି ବାସ୍ତବ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଓଡିଶାର ପ୍ରାକୃତିକ ସମ୍ପଦ ଉପରେ ଆନ୍ଧ୍ରର ଆଖି। ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀକୁ କବ୍ଜା କରିବାକୁ ପ୍ରୟାସ। ଜିଲ୍ଲା ପ୍ରଶାସନ ଦେଖିବା ଆଗରୁ ଉନ୍ନତିକରଣ କରୁଛି ଆନ୍ଧ୍ର ପ୍ରଶାସନ। ଲୁଣ୍ଡା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ ରହିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତର ଅମରିଙ୍ଗି ପାଖରେ। ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବାରୁ ଏହି ସ୍ଥାନର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ମନ୍ତ୍ରୀ ଲୁଣ୍ଡା ଜଳପ୍ରପାତ ବୁଲି ଦେଖିବା ସହ ଏହାର ବିକାଶ ପାଇଁ ପ୍ଲାନ୍ କରିଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ଉଦାସୀନତାର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ଏ ପର୍ଯ୍ୟଟନ ସ୍ଥଳୀକୁ ଦଖଲ କରିବାକୁ ମସୁଧା କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଆନ୍ଧ୍ର ସରକାର ପ୍ରଶାସନ ଯେଉଁ ଆସି ଦେଖି ଯାଇଛନ୍ତି ଯେ ଜଳପ୍ରପାତକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଆନ୍ଧ୍ର ସରକାର କରିବା ପୂର୍ବରୁ ଆମର ଓଡ଼ିଶା ସରକାର ଯଦି ଆ ପ୍ରତି ଦୃଷ୍ଟି ଦେଇକି ତୁରନ୍ତ ଆ ଉପରେ ଯଦି ଉନ୍ନତି ବା କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ନିଶ୍ଚିତ ରୂପରେ ନାମିତ ହେଇକି ରହିଥାନ୍ତା ଏବଂ କିଛି ଉନ୍ନତି ହେଇଥାନ୍ତା ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଆଗରୁ ଥିଲା, ପୁରା ପୁରାତନ ଯୁଗରୁ ଅଛି ଆଜ୍ଞା। ସେଟା ହାତୀ ପାଦ, ରାଣୀକୁଣ୍ଡ ଉପରେ, ଆଉ ସେ ତା ତଳକୁ ଏବେ ଯୋଉ ଦେଖିଲେ ସେଟା ପାତାଳ ଗଙ୍ଗା। ଦୁର୍ଗା ପୂଜା ଦିନ ସେଇଠୁ ପଥର ନେଇକି ଘରେ ଘରେ ସମସ୍ତେ ପୂଜା କରନ୍ତି, ଦୁର୍ଗା ମାଙ୍କୁ ସ୍ମରଣ କରନ୍ତି। ସେଟା ହଉଛି ଦେବସ୍ଥାନ।
ଲୁଣ୍ଡା ଜଳପ୍ରପାତକୁ ପୂର୍ବରୁ ଲୋକେ କହୁଥିଲେ ପାତାଳ ଗଙ୍ଗା। ଦଶହରା ବେଳେ ଆଖପାଖ ଅଞ୍ଚଳରେ ଲୋକେ ଏଠାକୁ ଆସି ପଥର ନେଇ ପୂଜା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଲୁଣ୍ଡା ଜଳପ୍ରପାତର ସୌନ୍ଦର୍ଯ୍ୟ ଏପର୍ଯ୍ୟନ୍ତ ପଡ଼ିନି ପ୍ରଶାସନର ଆଖିରେ, ଯାହାର ଫାଇଦା ଉଠାଇବାକୁ ବସିଛି ପଡ଼ୋଶୀ ପ୍ରଶାସନ। ଏକଥା ଜାଣିବା ପରେ ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା।
ତ ଗଣ୍ଡାହାତୀ ବହୁତ ଫେମସ୍ ଜଳପ୍ରପାତ, already developed by forest department and maintained by forest department. ତ ଏଇ ଯେଉଁ ଜଳପ୍ରପାତ କଥା କହିଛନ୍ତି, ତାର ରାସ୍ତା କଥା ଉଠୁଛି। ଯେହେତୁ ସେଟା ରିଜର୍ଭ ଫରେଷ୍ଟ ଏରିଆ ମଧ୍ୟରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। We will discuss with the forest department authorities and we will see what best can be done.
2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ ଏ ଜାଗାକୁ ଦେଖିବା ପାଇଁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ତାଙ୍କର ଯେଉଁ ଆନ୍ଧ୍ର ସୀମା ଯେତିକି ଅଛି, ସେତିକି ପର୍ଯ୍ୟନ୍ତ ସେ ରାସ୍ତା କରିବେ ଏବଂ ଅବଶିଷ୍ଟ ଯେଉଁ ଓଡ଼ିଶା ଜାଗା ରହିଛି, ଓଡ଼ିଶା ସରକାରଙ୍କ ସହିତ କଥା ହେଇକି ଏହାକୁ ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଲୋକଲୋଚନକୁ ଆସିପାରି ନାହିଁ ଲୁଣ୍ଡା ଜଳପ୍ରପାତ। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଠାରେ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆନ୍ଧ୍ର ହାତେଇ ନେବା ପୂର୍ବରୁ ଏ ସୁନ୍ଦର ସ୍ଥାନ ଉପରେ ଜିଲ୍ଲା ପ୍ରଶାସନ ଅଧିକାର ଜମେଇ ବସିବା କଥା। ଗଜପତି ଜିଲ୍ଲା ରାୟଗଡ଼ାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 5 ୱିକେଟ୍ରେ ପରାସ୍ତ କରି ଆଇପିଏଲ୍ ପ୍ଲେ ଅଫ୍ରେ ଏକ ପ୍ରକାର ସ୍ଥାନ ପକ୍କା କରିଛି ମୁମ୍ବାଇ ଇଣ୍ଡିଆନ୍ସ। 12ଟି ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ ମୋଟ 16 ପଏଣ୍ଟ ପାଇଥିବା ଚାରିଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଏବେ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଅଛି। ଆହୁରି ଚାରିଟି ଦଳ ବେଙ୍ଗାଲୁରୁ, ଦିଲ୍ଲୀ, ପଞ୍ଜାବ, କୋଲକାତା ବି ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। 14 ପଏଣ୍ଟ ସହ ବେଙ୍ଗାଲୁରୁ ଓ ଦିଲ୍ଲୀ ପଏଣ୍ଟ ଟେବୁଲର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବାବେଳେ 12 ପଏଣ୍ଟ ସହ ପଞ୍ଜାବ ଓ କୋଲକାତା ଚତୁର୍ଥ ଓ ପଞ୍ଚମ ସ୍ଥାନରେ ଅଛନ୍ତି। ସମସ୍ତଙ୍କର ଆଉ ଦୁଇଟି ଲେଖାଏଁ ମ୍ୟାଚ୍ ବାକି ଅଛି। ତେବେ ମୁମ୍ବାଇର ନେଟ୍ ରନ୍ ରେଟ୍ ଅଧିକ ଥିବାରୁ ଦଳ ତାର ବଳକା ଦୁଇଟି ମ୍ୟାଚ୍ ହାରିଲେ ବି ପ୍ଲେ ଅଫ୍ ଖେଳିବା ପ୍ରାୟ ନିଶ୍ଚିତ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି ପଡିକଲଙ୍କ 74 ରନ୍ ବଳରେ 165ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ମୁମ୍ବାଇ 5 ୱିକେଟ୍ରେ ହରାଇ 19 ଓଭର 1 ବଲ୍ରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅପରାଜିତ 79 ରନ୍ରେ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଏବେ ବି ଖାଁ ଖାଁ ନନ୍ଦନକାନନ। ଆଜିକୁ 25 ଦିନ ହେବ ପ୍ରାଣୀ ଉଦ୍ୟାନ ଖୋଲିଥିଲେ ବି ଆସୁନାହାନ୍ତି ପର୍ଯ୍ୟଟକ। ଏହି 25 ଦିନରେ ବୁଲିଛନ୍ତି ମାତ୍ର 21,000 ଲୋକ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପ୍ରାଣୀ ଉଦ୍ୟାନ ପାଖରେ ଥିବା ଛୋଟ ବ୍ୟବସାୟୀଙ୍କ ଉପରେ। କରୋନା ଯୋଗୁଁ ସବୁ ବେପାର ଠପ୍। ଏ ବର୍ଷ ଆଉ ପର୍ଯ୍ୟଟକ ଆସିବେ ନାହିଁ ବୋଲି କହିଛନ୍ତି ପାଖ ବ୍ୟବସାୟୀ।
25 ଦିନ ହେଲା ଖୋଲିଲାଣି, ହେଲେ ପର୍ଯ୍ୟଟକଙ୍କ ଦେଖା ନାହିଁ। ବର୍ଷସାରା କୋଳାହଳ ରହୁଥିବା ନନ୍ଦନକାନନ ଏବେ ଖାଁ ଖାଁ। କରୋନା ପାଇଁ ପ୍ରାୟ 6 ମାସ ବନ୍ଦ ରହିବା ପରେ ଅକ୍ଟୋବର 4 ତାରିଖରେ ଖୋଲିଥିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସେବେଠାରୁ ଆଜି ପର୍ଯ୍ୟନ୍ତ ମାତ୍ର 21,310 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଛନ୍ତି। ଦିନକୁ ଆସୁଛନ୍ତି ମାତ୍ର 700ରୁ 800 ଲୋକ। ପ୍ରାଣୀ ଉଦ୍ୟାନ ଖୋଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇପଡ଼ିଛି ସଫାରି, ବୋଟିଂ ଓ ବ୍ୟାଟେରୀ ଗାଡ଼ି। ଖୁବ୍ ଶୀଘ୍ର ଏଗୁଡ଼ିକ କାର୍ଯ୍ୟକ୍ଷମ କରାଯିବ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ସବୁ ଜିନିଷ ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଯେମିତି ଟ୍ରେଣ୍ଡ ବଢ଼ୁଛି, ଫ୍ୟୁଚରରେ ଆମକୁ ଲାଗୁଛି କି ଆଉ ଟିକେ ବେଟର୍ ହେବ। ଏବେ ଯେଉଁ ଆପଣ କହିଲେ ଆମର ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍, ତା ପାଇଁ ଏବେ ଆମେ ବିଚାର କରୁଛୁ କି ଆସନ୍ତା ମାସରେ ପ୍ରାୟ ତାକୁ ଭିତରୁ ଖୋଲିବୁ। ସଫାରିର ତାଙ୍କ କଣ୍ଟ୍ରାକ୍ଟ ମଝିରେ ସରିଯାଇଛି, ତ ବର୍ତ୍ତମାନ ନୂଆ ତା ପାଇଁ ବି ଚାଲିଛି।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବେଶ ପଥରେ ସାନିଟାଇଜିଂ କରାଯିବା ସହିତ ମାସ୍କ ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ତଥାପି ଆସୁନାହାନ୍ତି ପର୍ଯ୍ୟଟକ। ସ୍ୱାଭାବିକ ସମୟରେ ଦିନକୁ 10ରୁ 15 ହଜାର ପର୍ଯ୍ୟଟକ ନନ୍ଦନକାନନ ଆସିଥାନ୍ତି। ଏବେ ଏହି ସଂଖ୍ୟା 500ରୁ 1000 ଭିତରେ ସୀମିତ ରହୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଆଖପାଖର ଛୋଟ ବ୍ୟବସାୟୀ ଓ ଦୋକାନୀଙ୍କ ଉପରେ।
ଲୋକ ବର୍ତ୍ତମାନ ଅଇକା 400 500 ଲୋକ ହେଉଛନ୍ତି। ଦଶହରା ପାଇଁ 2000 ଲୋକ ହେଇଥିଲେ। 400 500 ଲୋକ ହେଉଛନ୍ତି। ଆଗରୁ 10,000 15,000 ଲୋକ ହୁଅନ୍ତି। ଆଉ ଅଇକା ଆମେ ପ୍ରତିପୋଷଣ ହେଇପାରୁନୁ, ଆଉ ପରିବାର ଚଳେଇ ପାରୁନୁ। ଆଉ 500 700 ଟଙ୍କା ବେପାର ହେଉଛି। ଆଉ
ଲୋକ ଯେତିକି ଆସୁଥିଲେ ଆଉ ସେତେ ଲୋକ ବି ଆସୁନାହାନ୍ତି ନନ୍ଦନକାନନ। ପୁରା ଡାଉନ୍ ଅଛି ନନ୍ଦନକାନନ, ପରିସ୍ଥିତି ପୁରା ଭଲ ନାହିଁ। ଯେବେ କରୋନା ଟିକେ କମିବ, ଲୋକ ଟିକେ ବଢ଼ିବେ, ଲୋକ ଭଲ ହେବେ। ଆଉ
ଟିକେ ଗହଳି ବି ନାହିଁ ଏତେ, ତାପରେ ଖାଇବା ପିଇବା ବି ଏତେ କିଛି ସୁବିଧା ହେଉନାହିଁ ଆଉ। ତାପରେ ଆଗ ପୁରା ମଜା ଲାଗୁନାହିଁ ଆଉ, ଖାଲି ନା ବୁଲି ଆସିଛୁ ତ ବୁଲିକିନା ପଳେଇବା ବୋଲିଲା ହିସାବରେ ଆଉ।
କରୋନା ମହାମାରୀ ପାଇଁ ଗଭୀର ଭାବେ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ଏ ସ୍ଥିତିରେ କେବେ ସୁଧାର ଆସିବ କହିବା ମୁସ୍କିଲ। ତେବେ ଏ ଭିତରେ ଭଲ ଖବର ହେଉଛି, ବହୁ ଲୋକ ପଶୁପକ୍ଷୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କା ସହାୟତା ମିଳିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।